ବନ୍ଦେ ଉତ୍କଳ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜାତୀୟ ମେଧାବୃତ୍ତି ପରୀକ୍ଷା ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କ ପାଇଁ ଯେଉଁ ଉପଯୋଗୀ ପରୀକ୍ଷାଟି ବିଷୟରେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦେଇଥିଲି ଯେ କିପରି ତୁମେ ଜାତୀୟ ମେଧାବୃତ୍ତି ପରୀକ୍ଷାକୁ ପ୍ରସ୍ତୁତି କରିବ। ତା ପାଇଁ ଗୋଟେ ତାଲିକା ମଧ୍ୟ ପ୍ରସ୍ତୁତ କରିଥିଲି। ସେ ତାଲିକା ମଧ୍ୟ ତୁମମାନଙ୍କୁ ବୁଝାଇଥିଲି। ସେ ତାଲିକା ଅନୁସାରେ ଆଶା କରୁଛି ତୁମମାନେ ସବୁ ପ୍ରସ୍ତୁତି ହେଉଥିବ। ମୋ ଭିଡ଼ିଓ ପ୍ରସ୍ତୁତି କରିବା ଟିକେ ବିଳମ୍ବ ହେଇଛି, କିନ୍ତୁ ଆଜି ଆସିଛି। ସେ ପରୀକ୍ଷାରେ କିଛି ତୁମକୁ ସହାୟତା କରିବା ପାଇଁ ଆଗକୁ ଗୋଟିଏ ପଦକ୍ଷେପ ନେଇଛି। ଯେଉଁ ପରୀକ୍ଷା ବିଷୟରେ କହିଥିଲି NMS, ଆର ଦୁଇଟି ଦିଗ ଥିଲା ବା ଦୁଇଟି ପେପର ଆମକୁ କହିଥିଲେ, ପେପର 1, ପେପର 2। ତ ଗୋଟିଏ ପେପର ଥିଲା ମେଟ୍, MAT, ମେଟ୍ ସମ୍ବନ୍ଧୀୟ, ଆଉ ଗୋଟିଏ ଥିଲା ସେଟ୍ ସମ୍ବନ୍ଧୀୟ। ଯୋଉ ମେଟ୍ ବିଷୟ କହିଥିଲେ, ଇଏ ହେଉଛି ମାନସିକ ଦକ୍ଷତା ପରୀକ୍ଷା। ଯୋଉ ସେଟ୍ ସମ୍ବନ୍ଧୀୟ କହିଥିଲି, ତାହା ହେଉଛି ବିଷୟଗତ ଦକ୍ଷତା ପରୀକ୍ଷା। ତ ଦୁଇଟି ପରୀକ୍ଷା ପ୍ରସ୍ତୁତି କରିବା ଆମେ କହିଥିଲେ। ଗୋଟିଏ ମ୍ୟାଟ୍ ଉପରେ ଆମେ ଦେଖିବା ମାନସିକ ଦକ୍ଷତା ପରୀକ୍ଷା, ଆଉ ଗୋଟିଏ ସେଟ୍ ବିଷୟ ଦେଖିବା ବିଷୟଗତ ଦକ୍ଷତା ପରୀକ୍ଷା। ଏ ଭିତରୁ ଏ ବିଷୟଟି ତମ ପାଇଁ ନୂଆ ହେଇପାରେ, କାରଣ ୟା ବିଷୟ ତମ କିଛି ଧାରଣା ବର୍ତ୍ତମାନ ଥାଇପାରେ କିମ୍ବା ନଥାଇପାରେ। କିନ୍ତୁ ସେଟ୍ ବିଷୟ ଯୋଉଟା ଅଛି, ସିଏ ତମର ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ, ସପ୍ତମ ଅଷ୍ଟମ ଶ୍ରେଣୀର ବିଷୟକୁ ନେଇ ପ୍ରସ୍ତୁତ କରାଯାଇଛି। ଏଥିରୁ ଆସିବ ତମକୁ ଆଗରୁ ମୁଁ ସୂଚନା ଦେଇଥିଲି। ଏ ଭିତରେ କଣ ଆସିବ? ଗୋଟେ ଥିଲା ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ। ସପ୍ତମ ଅଷ୍ଟମ ଶ୍ରେଣୀ ବିଷୟରୁ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ ସମ୍ବନ୍ଧୀୟ ପ୍ରଶ୍ନ ପେପର 2 SAT ରେ ଆସିବ। ତମକୁ ଏଠି କୁହାଯାଇଥିଲା 90 ମାର୍କ ଏକ୍ଜାମ ହବ, ସେଟ୍ ବି ହବ ତମର 90 ମାର୍କ ହବ। 90 90 ମାର୍କ ଏକ୍ଜାମ ରହିବ। ପ୍ରସ୍ତୁତି ପାଇଁ ତମର 90 ମିନିଟ ଦିଆଯିବ। 90 ମିନିଟ ମଧ୍ୟରେ 90ଟି ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ତ ଗୋଟିଏ ପ୍ରଶ୍ନ ପାଇଁ 1 ମିନିଟ ସମୟ ରହିଛି। ସବୁ ପ୍ରଶ୍ନ 1 ମିନିଟ ଦେବ ସେମିତି ନୁହେଁ। କୋଉଟା ତମେ ଚାହିଁଲେ 30 ସେକେଣ୍ଡ କରିପାର, କୋଉଟା ତମେ ଚାହିଁଲେ 1 ମିନିଟ 50 ସେକେଣ୍ଡ ନେଇପାର, କିନ୍ତୁ ହାରାହାରି ତମକୁ ଗୋଟିଏ ପ୍ରଶ୍ନ ଗୋଟିଏ ମିନିଟ ଭିତରେ ପ୍ରସ୍ତୁତ କରିବାର ଅଛି। ତ ବର୍ତ୍ତମାନ ଏବେ ଅଭ୍ୟାସର ସମୟ। ଅଭ୍ୟାସ ସମୟ ତମେ ଚିନ୍ତା କରିବ କେମିତି ମୁଁ ପ୍ରଶ୍ନ ଗୁଡ଼ିକୁ ସହଜରେ 1 ମିନିଟରୁ କମ ସମୟ ଭିତରେ ମୁଁ ପ୍ରସ୍ତୁତ କରିପାରିବି। ସେଥିପାଇଁ ଆଜି ଆମେ ଗଣିତ ବିଷୟ ଯୋଉ ଅଛି, ଗଣିତ ବିଷୟରୁ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ତମେମାନେ ବୁଝିପାରୁଥିବ, ଗଣିତ ଯୋଉ ବିଷୟ ଅଛି, ଗଣିତ ଯୋଉ ବିଷୟଟି, ସେ ତ ମୁଁ ସଂଖ୍ୟାରୁ ଆରମ୍ଭ କରୁଛି। ତ ଆଜିର ପାଠପଢା କାର୍ଯ୍ୟକ୍ରମ ଆରମ୍ଭ ରଖିଛି ସଂଖ୍ୟା। ଗଣିତ ପାଇଁ ସଂଖ୍ୟା କେତିକି ଜରୁରୀ? ତମେ ଯେତେ ବି ଯାହା ପ୍ରସ୍ତୁତ କରୁନା କାହିଁକି, ଯଦି ସଂଖ୍ୟା ବିଷୟ ତମେ ପରିଚୟ ପାଇନ, ତେବେ ଗଣିତର କୌଣସି ବି ବିଷୟକୁ ତମେ ସହଜରେ ବୁଝିପାରିବ ନାହିଁ। ଯେମିତି ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ତମେ ଯାହା ବି ସାମଗ୍ରୀ ଆଣିଦିଅ, ସବୁ କିଛି ବ୍ୟବହାର ଶିଖିଯାଅ, ଯଦି ଲୁଣ ବିଷୟ ତମେ ଜାଣିନ, ତ ଖାଦ୍ୟ ତମର କୌଣସି ମୂଲ୍ୟ ରହିବ ନାହିଁ। ତ କହିବାକୁ ଗଲେ ଲୁଣ ନଥିଲେ ତୁଣର ସ୍ୱାଦ ନାହିଁ, ତୀର ନଥିଲେ ଧନୁର ଗୁଣ ନାହିଁ, ସଂଖ୍ୟା ଚିହ୍ନି ନ ପାରିଲେ ଗଣିତର ଜ୍ଞାନ ନାହିଁ। ତେଣୁ ସଂଖ୍ୟାକୁ ଚିହ୍ନିବାକୁ ହେଲେ, ଗଣିତକୁ ବୁଝିବାକୁ ହେଲେ ସଂଖ୍ୟାକୁ ଚିହ୍ନିବାକୁ ହବ। ଆଉ ସଂଖ୍ୟା କେମିତି ଆମେ ଚିହ୍ନିବା, ଆଜି ସେ ସଂଖ୍ୟା ବିଷୟରେ ଆଜି ଆମେ ପଢିବା। ସଂଖ୍ୟା କଣ? ଦୈନନ୍ଦିନ ଜୀବନରେ ଆମେ ଯୋଉ ବ୍ୟବହାର କରୁଛେ ଗଣିବା ପାଇଁ, ସାଧାରଣତଃ ଦେଖିବା ଆମେ 1, 2, 3, 4, 5 କରି ଗଣିଥାଉ। ଛୋଟ ପିଲାବେଳେ ଆମେ ଶିଖିଛେ 1, 2, 3, 4, ଗୀତ ବି ଶିଖିଥିବ 1, 2, 3, 4, ଇଂରାଜୀ ରାଇମରେ ପଢିଥିଲ। ତ ସଂଖ୍ୟା ଯୋଉ ଅଛି, ତାକୁ ଆମେ କହୁଛେ ଇଂରାଜୀରେ ନମ୍ବର। ଇଂରାଜୀ ଜାଣିବା କାହିଁକି ଜରୁରୀ? ବେଳେ ବେଳେ କେତେ ପ୍ରଶ୍ନ ଯଦି ଓଡିଆ ଅକ୍ଷର ଏବଂ ଇଂରାଜୀର ନାମକୁ ଓଡିଆ ଅକ୍ଷର ଦେଇଦିଏ, ତ ଆମେ ବୁଝିପାରିବାନି କୋଉ ସଂଖ୍ୟା ବିଷୟରେ କୁହାଯାଇଛି। ତେଣୁ ସଂଖ୍ୟାକୁ ଆମେ ନମ୍ବର ରୂପେ ଦେଇ ମନେ ରଖିବା, କାରଣ ନମ୍ବର ତ ଏମିତି ଲେଖା ହେଇଛି। ସଂଖ୍ୟା ଯଦି ଏମିତି ଓଡିଆ ଅକ୍ଷର ଲେଖାଯାଏ ନମ୍ବର, ତ ଇଏ ତ ଓଡିଆ ଅକ୍ଷର ଅଛି ସତ, କିନ୍ତୁ ଭାଷାଟା ଅଛି ଇଂରାଜୀ ଭାଷାରେ। ତେଣୁ ବେଳେ ବେଳେ ଯଦି ପ୍ରଶ୍ନରେ ତମକୁ ଏମିତି ଇଂରାଜୀ ଭାଷାର ଓଡିଆ ଅକ୍ଷର ଆସିଯାଏ, ତମେ ଜାଣିବାକୁ ପଡିବ। ତ କେତେଟା ମୁଁ ସଂଖ୍ୟାର ଇଂରାଜୀ ନାମ ମଧ୍ୟ କହିବି, ତ ଶିଖିବାକୁ ଚେଷ୍ଟା କରିବା। ତ ସଂଖ୍ୟାର ଆରମ୍ଭ କରୁଛେ, ପ୍ରଥମେ ଦେଖିବା ଅଙ୍କ ବିଷୟରେ। ଅଙ୍କ କଣ କହିଛି? ଆମେ 1, 2, 3, 4, 5 ଯୋଉ ବ୍ୟବହୃତ କରୁଛେ ଆମ ଦୈନନ୍ଦିନ ଜୀବନରେ, ଏଗୁଡ଼ିକୁ ହିଁ ଆମେ କହୁଛେ ସଂଖ୍ୟା, ଯାହାକୁ ଆମେ କହୁଛେ ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା ଯୋଉ ଅଛି, ଏଇ ଗଣନ ସଂଖ୍ୟାକୁ ଆମେ ଯେତେବେଳେ ନଉଛେ, ଏ ଗୋଟେ ଗୋଟେ ଯେତେବେଳେ ଆମେ ଦେଖୁଛନ୍ତି, ଇଏ ହଉଛି ଅଙ୍କ ଗୁଡ଼ିକ। ତ ସେ ସଂଖ୍ୟା କେତେକ ଅଛି? ସଂଖ୍ୟା ଯଦି ଆମେ ଦେଖିବା, ସଂଖ୍ୟାର ସୀମା ଶେଷ ହୋଇପାରିବ ନାହିଁ, କିନ୍ତୁ ଅଙ୍କର ସୀମା ଶେଷ ହୋଇଯାଏ। ଗଣିତର କୋଉଠି ଶେଷ ହେଇଯାଏ? 1, 2, 3, 4, 5, 6, 7, ତ ଇଏ 9 ଜାଗାରେ ତମର ଅଟକିଯାଏ। ସେ ଆମେ ତ 9 ପରେ ବି କହୁଛୁ, ଆମେ ଯେମିତି ଆମେ କହୁଛୁ 10, ତ ଇଏ କଣ ସଂଖ୍ୟା ନାହିଁ? ସଂଖ୍ୟା ମୁଁ କହିଲି ଅଙ୍କ। ଅଙ୍କ କେତୋଟି? ଗଣିତରେ ଅଙ୍କ ହଉଛି 1, 2, 3, 4, 5, 6, 7, 8, 9। ତ ଏଇ 9, କିନ୍ତୁ ଆଉ ଗୋଟିଏ ମଧ୍ୟ ଅଛି, ମନେ ରଖିବ, ସେ ହଉଛି ଏଇ ଯୋଉ 0। କାରଣ 1 ତ ଏଇଠି ଥିଲା, ଯାହା ଏଇଠି ଅଛି ତମର, କିନ୍ତୁ ଏଇଠି ଯୋଉ ଆଉ ଗୋଟେ ନୂଆ ଅତିରିକ୍ତ ଆସିଲା, ୟାକୁ କହୁଛନ୍ତି 0। ଇଏ ବି ଗୋଟିଏ ଅଙ୍କ। ତ 9 ପ୍ଲସ ଏ 0 ମିଶି 1, ତ 10ଟି। ତ ଅଙ୍କ କେତୋଟି ରହିଛି? 10ଟି ଅଙ୍କ ରହିଛି। ଯଦି ପଚାରିବା ସଂଖ୍ୟା କେତୋଟି ଅଛି, ତ ସଂଖ୍ୟା ଗଣିତରେ ଅସଂଖ୍ୟଟି ସଂଖ୍ୟା ରହିଛି। ଅସଂଖ୍ୟଟି ସଂଖ୍ୟା, ଅସଂଖ୍ୟ। ଅସଂଖ୍ୟ କହିବା ଅର୍ଥ ଇନଫିନାଇଟ, ମାନେ ଶେଷ ହୋଇପାରିବ ନାହିଁ, ଶେଷ ନାହିଁ ଏହାର। ତ ଅଙ୍କ ତ ଦେଖିଲେ ଆମେ 10ଟି ଅଛି ଅଙ୍କ, ଏବଂ ଯୋଉ ସଂଖ୍ୟା ଦେଖୁଛନ୍ତି, ସଂଖ୍ୟା ଅସଂଖ୍ୟଟି ରହିଛି। ଯଦି ପ୍ରଶ୍ନ କରାଯାଏ ସଂଖ୍ୟା କେତୋଟି, ତ ଅସଂଖ୍ୟ। ଅଙ୍କ କେତୋଟି? 10ଟି। ତ 1, 2, 3, 4, 5, 7, ଇଏ ସବୁ ପୂର୍ବ ଜ୍ଞାନ ଗୁଡ଼ିକ। ତମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପଢି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆସିଛ, ତମେ ସହଜରେ ସବୁ ବୁଝିଥିବ। କିନ୍ତୁ ମୁଁ ଆଉଥରେ ପୁନରାବୃତ୍ତି କରିଦଉଛି ସେଇ ସଂଖ୍ୟା ବା ଅଙ୍କ ଗୁଡ଼ିକ। ତ ତମେ ପଚାରାଯାଏ ଗଣିତରେ କେତୋଟି ଅଙ୍କ ଅଛି, ତ 10ଟି ଅଙ୍କ। କେତୋଟି ସଂଖ୍ୟା ଅଛି? ଅସଂଖ୍ୟଟି ସଂଖ୍ୟା। ଏବେ ଦେଖିବା ସଂଖ୍ୟାର କେତେ ଗୁଡ଼ିଏ ରୂପ ଅଛି, ଦେଖିବା ସଂଖ୍ୟା ରୂପକୁ। ଯଦି ଆମେ ସଂଖ୍ୟା ରୂପକୁ ଦେଖିବା, ତାହେଲେ ସଂଖ୍ୟା କେତୋଟି ଦେଖ। ସଂଖ୍ୟା ମଧ୍ୟରେ ପ୍ରଥମେ ଆମେ ଦେଖୁଛେ ଗଣନ ସଂଖ୍ୟା। 1 ନମ୍ବର ଦେବା, ଆମେ ଲେଖିବା ଗଣନ ସଂଖ୍ୟା। ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସଂଖ୍ୟା ଯେତେବେଳେ ପ୍ରକାର ବିଷୟ ଦେଖିବା, ତ ଆମେ ଦେଖିବା ପାଞ୍ଚଟି। ମୁଁ ଏଠି ଲେଖିଛି ସଂଖ୍ୟା ବିଷୟ। ନମ୍ବର 1, ଗୋଟେ ହଉଛି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ଏବଂ ଅପରିମେୟ, ବାସ୍ତବ ସଂଖ୍ୟା। ଏଗୁଡ଼ିକ ସଂଖ୍ୟା କେତେଟା ଲେଖିନି, ତ ସଂଖ୍ୟା ହେଲେ ବୁଝିନାହିଁ। ୟାକୁ ଯେତେବେଳେ ଆମେ ଲେଖୁଛେ ଗଣନ ବା ସଂଖ୍ୟା, ଆମ ଦୈନନ୍ଦିନ ଜୀବନରେ ଯୋଉ ଗଣିବା ପାଇଁ ଆରମ୍ଭ କରୁଛେ, 1, 2, 3, 4, 5 ଗଣୁଛନ୍ତି, ସିଏ ହିଁ ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା ଯୋଉ ଅଛି, ୟାର ଆରମ୍ଭ ହଉଛି 1, 2, 3, 1, 2, 3, ଏପରି କରିକି ତମେ ଯେତିକି ପର୍ଯ୍ୟନ୍ତ ଯାଇପାରୁଛ, କେତିକି ପର୍ଯ୍ୟନ୍ତ ଯାଇପାରିବ ତମେ। ମୁଁ ତ ଲେଖିପାରିବିନି, ମୁଁ 3ରେ ଲେଖି ଡଟ ଡଟ ଦେଇଛି, କିନ୍ତୁ ତମେ ଯେତିକି ଦୂର ପର୍ଯ୍ୟନ୍ତ ଯାଇପାରୁଛ ସେତିକି ଲେଖିପାରିବ। ଶେଷ ହୋଇପାରିବ ନାହିଁ। ତା ଅର୍ଥ ଇଏ ଗୋଟିଏ ଜାଗାରୁ ବାହାରିଲା, ଏମିତି ସିଧା ଲମ୍ବିଥିବ, ଯାଉଥିବ ଯାଉଥିବ, ସରିବ ନାହିଁ। ତ ଗଣନ ସଂଖ୍ୟା ତମର ଆରମ୍ଭ ହଉଛି 1ଠୁ ଆରମ୍ଭ ହଉଛି। ମନେ ରଖିବ, ଗଣନ ସଂଖ୍ୟା ଆରମ୍ଭ 1ଠୁ, ଶେଷ କହିପାରିବା ନାହିଁ। ତ ୟାକୁ ଇଂରାଜୀରେ କହୁଛନ୍ତି ନ୍ୟାଚୁରାଲ ନମ୍ବର। ମନେ ରଖିଦେବା। ସମ୍ପ୍ରଦାୟ ମୁଁ କଣ କହିଲି? ଗଣନ ସଂଖ୍ୟା। ଗଣନ ସଂଖ୍ୟାକୁ ହିଁ କୁହାଯାଉଛି ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଯୋଉ ଅଛି, ନ୍ୟାଚୁରାଲ ନମ୍ବର, ଆରମ୍ଭ ହଉଛି 1ଠୁ ଆରମ୍ଭ ହଉଛି, ଶେଷ କରିପାରିବା ନାହିଁ। ଠିକ ଯଦି ଏଇଟା ଯଦି ଆମେ ଆରମ୍ଭ କରିଦେବା 0ଠୁ, 0, 1, 2, 3, 4, ଏମିତି ଯଦି କରିବା, ଇଏ କେତେ ପର୍ଯ୍ୟନ୍ତ ଗତି କରିବ? ଇଏ ମଧ୍ୟ ସେତିକି ପର୍ଯ୍ୟନ୍ତ ଗତି କରିବ, ତମ ପାଖରେ ଯେତିକି ବଳ ଅଛି। ଖାତା କଲମରେ ଯାହା ବଳ ରଖିଛ, ସବୁ ଶେଷ ପର୍ଯ୍ୟନ୍ତ ଲେଖୁଥାଅ। ଯୋଉଠି ଶେଷ ହେଲେ ମତେ କହିବ, ମୋ ହ୍ୱାଇଟ୍ ବୋର୍ଡରେ ଶେଷ ହେଇପାରିଲା ନାହିଁ, ତମେ ଶେଷ କଲେ କରିପାରିବ। ତ ଇଏ ଯେତେ ପର୍ଯ୍ୟନ୍ତ ତମେ ଶେଷ କରିପାରିଲ, ତାପରେ ମଧ୍ୟ ଲେଖିପାରିବ, କାରଣ ଆର ମଧ୍ୟ ଅନ୍ତ ନାହିଁ। ତ ଶୂନରୁ ଯୋଉ ଆରମ୍ଭ ହେଇଛି, ଯୋଉ ସଂଖ୍ୟା ଶୂନରୁ ଆରମ୍ଭ ହେଲା, ତାକୁ ଆମେ କହୁଛେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ କାହିଁକି ହେଲା? କେବଳ ସ୍ୱାଭାବିକ ସଂଖ୍ୟାରେ ଆଉ ଗୋଟିଏ କେବଳ ଅଙ୍କ ଯୋଡ଼ାଇ ଆରମ୍ଭ କରାଗଲା ଶୂନଠୁ। ଯୋଉଠି ଆମେ ଏକରୁ ଆରମ୍ଭ କରୁଛେ ଗଣିବାକୁ, ତାକୁ କୁହାଯାଉଛି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଆମେ ପ୍ରତ୍ୟେକ ସଂଖ୍ୟା ଆରମ୍ଭରେ କେବଳ ଏକଠୁ ହିଁ କରୁଛନ୍ତି, ତେଣୁ ତାକୁ ପ୍ରକୃତ ସଂଖ୍ୟା ମଧ୍ୟ କୁହାଯାଏ, କାରଣ ପ୍ରକୃତି ସହିତ ପାଟିରୁ କେବଳ ବାହାରିଲେ ଆମେ ଏକଠୁ ହିଁ ଷ୍ଟାର୍ଟ କରିବା। ତ ତେଣୁ କୁହାଗଲା ଇଏ ସମ୍ପ୍ରସାରିତ, ଆଉ ଗୋଟିଏ ଶୂନ ଆରମ୍ଭ କରାଯାଇଛି, ତେଣୁ ତାକୁ କୁହାଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ଇଏ ମଧ୍ୟ ଆରମ୍ଭ ହବ, ଏହାର ମଧ୍ୟ ଶେଷ ହୋଇପାରିବ ନାହିଁ। ଠିକ ଯଦି ଆଉ ଗୋଟିଏ ଯଦି କହିବା, ସବୁ କିଛି ଯେ ଆରମ୍ଭ ଏମିତି ଶେଷ କରିବା, ତ ଚିନ୍ତା କଲେ ପଛକୁ କିଛି ଯାଇପାରେ କି ନାହିଁ? ତ ଯେମିତି ଆଉ ପଛକୁ ମଧ୍ୟ କିଛି ସଂଖ୍ୟା ଆସିଲା, ଯେମିତି ଶୂନ ପରେ କଣ ହବ? ଯେମିତି ଶୂନ ପରେ 1, 2, 3 ଆଗକୁ ଗଲେ ଯେମିତି ଆସିଲା, ସେମିତି ପଛକୁ କଣ ଅଛି କି ନା? ପଛକୁ ମଧ୍ୟ ତମେ ଚିନ୍ତା କରି ଦେଖିବ, ସେଠି ମଧ୍ୟ ଆସିଲା ଏଇପରି ମଧ୍ୟ -1, -2, ଋଣାତ୍ମକ ଆସିଲା ବା ଧନାତ୍ମକ ଆସିଲା। ତ ଏପଟେ 1, 2, 3, 4, ଏପଟେ ଯେମିତି ତମେ ଶେଷ କରିପାରିବ ନାହିଁ, ତ ୟାର ମଧ୍ୟ ସେମିତି କୋଉଠୁ ଆରମ୍ଭ କରିପାରିବ ନାହିଁ। ତ ଇତିହାସରେ ତମେ ପଢିଲା ବେଳକୁ ୟାର ବ୍ୟବହାର ଅଧିକ ହୁଏ। ଏପଟୁ ଯେତେ ସବୁ ଆରମ୍ଭ ହେଇଛି ଖ୍ରୀଷ୍ଟାବ୍ଦ କୁହାଯାଏ, ଏଇଠୁ ଯେତେ ସବୁ ଆରମ୍ଭ ହେଇଛି ଖ୍ରୀଷ୍ଟପୂର୍ବ କୁହାଯାଏ। ତ ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ ଯେତେବେଳେ ଆରମ୍ଭ କରିଛେ, ତ ଏଠି ତ ଥିଲା ଏମିତି ଆରମ୍ଭ ହେଇଛି, ଯାଇଥିଲେ ଆଗକୁ, ଶେଷ କରିପାରୁନଥିଲେ। ଠିକ ସେମିତି ପଛରୁ ମଧ୍ୟ କୋଉଠୁ ଆରମ୍ଭ ହେଇଛି ଆମେ ଜାଣିନୁ। ତ ଇଏ ଗୋଟିଏ ସମ୍ପୂର୍ଣ୍ଣ ସରଳରେଖା ଯାଉଛି। ତ ଆରମ୍ଭ ଆମେ ଜାଣିନେ କୋଉଠି ଅଛି, ଶେଷ ମଧ୍ୟ ଆମେ ଜାଣିନେ ଇଏ କୋଉଠି ହବ। ତେଣୁ -3, -2, -1, 0। ତ ଏଠି ଯୋଉ ହେଲା ଋଣାତ୍ମକ ଏବଂ ଧନାତ୍ମକ, ସମସ୍ତ ଋଣାତ୍ମକ ସଂଖ୍ୟା, ସମସ୍ତ ଧନାତ୍ମକ ସଂଖ୍ୟା, ତା ସହିତ ଶୂନ। ତ ଶୂନ ସମେତ ସମସ୍ତ ଋଣାତ୍ମକ ଧନାତ୍ମକ ସଂଖ୍ୟା ସମୂହକୁ ହେଲା ପୂର୍ଣ୍ଣ ସଂଖ୍ୟା। ଆଶା କରୁଛି ବୁଝିପାରୁଥିବେ। ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟା, ସାଇଡର ଇଂରାଜୀ ଲେଖିନ, ୟାକୁ ହୋଲ ନମ୍ବର କୁହାଯାଏ ବା ସମ୍ପ୍ରଦାୟକୁ ଆମେ କହିପାରିବା ହୋଲ ନମ୍ବର, ଯାହାକି ଷ୍ଟାର୍ଟ ହେଇଛି ଶୂନକୁ ଆରମ୍ଭ ହେଇଛି ଏଠୁ। ତ ପୂର୍ଣ୍ଣ ସଂଖ୍ୟା ଯୋଉ ଅଛି, ଏଟା କଣ କହୁଛି? ଏଟାକୁ ଇଣ୍ଟିଜର କହୁଛନ୍ତି। ଇଣ୍ଟିଜର କହୁଛନ୍ତି ସଂଖ୍ୟାକୁ। ତ -3, -2, 1 ଯାଇ ଲେଖୁଛନ୍ତି। ଏହାର ଋଣାତ୍ମକ ସଂଖ୍ୟା ଗୁଡ଼ିକ, ଏଗୁଡ଼ିକ ଧନାତ୍ମକ ସଂଖ୍ୟା। ମନେ ରଖୁଛେ, ଋଣାତ୍ମକ ସେତେବେଳେ ଆବଶ୍ୟକ ପଡେ ଯେତେବେଳେ ତମେ ଋଣ, ତମ ପାଖରେ ଧନ ଅଛି ତମ ନିଜର, ତମେ କହିବ ଏଇଟା ମୋ ଧନ। କିନ୍ତୁ ତମ ସେଇଟା ତମ ଟଙ୍କା ଯଦି ଅନ୍ୟ କାହାର ହୁଏ, ତେବେ କହିବେ ସେ ଋଣାତ୍ମକ। ଏହାର ଉଦାହରଣ ତମେ 6 କ୍ଲାସ, ଷଷ୍ଠ କ୍ଲାସ ପଢିଥିଲ। ଯଦି ମୋର ଲାଭ ହେଲା ତ ଲେଖିବା ଆମେ ପଜିଟିଭ ସାଇନ୍ ଦେଇକି ଲେଖୁଛନ୍ତି, ଯଦି କ୍ଷତି ହେଇଗଲା ଆମେ ସେଇ ଟଙ୍କାକୁ ଆମେ ନେଗେଟିଭ ଲେଖୁଛନ୍ତି। ଇଏ ଗଲା ପୂର୍ଣ୍ଣ ସଂଖ୍ୟା ବିଷୟରେ। ଦ୍ୱିତୀୟ ଆସିଲା ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ଯେତେବେଳେ ଆମେ ପରିମେୟ ଅପରିମେୟକୁ ଦେଖୁଛେ, ପରିମେୟ କଣ? ଯଦି ଆମର ପୂର୍ଣ୍ଣ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ଲେଖିବା, ପି ବାଇ କ୍ୟୁ ରୂପରେ ଲେଖା ହବ। ପି ବାଇ କ୍ୟୁ ରୂପରେ ରଖିବାକୁ ଆମେ କହିବା ପରିମେୟ ସଂଖ୍ୟା। ପି ବାଇ କ୍ୟୁ ଅର୍ଥ ନା ପି ରେ ତମେ ପୂର୍ଣ୍ଣ ସଂଖ୍ୟାର ଯେକୌଣସି ଗୋଟିଏ ତମେ ଅଙ୍କକୁ ନେଇପାରିବ, କ୍ୟୁ ରେ ମଧ୍ୟ ସେମିତି ଯେକୌଣସି ଅଙ୍କକୁ ନେଇପାରିବ, କେବଳ ଗୋଟିଏକୁ ଛାଡିକି, ସିଏ ହଉଛି 0। Q not equal 0। Q କେବେ ହେଲେ ଶୂନ ହେବାକୁ ହବ ନାହିଁ। ଯଦି ଶୂନ ହେଇଯାଏ ତେବେ ସିଏ ଅର୍ଥହୀନ ହୋଇପଡିବ। ତେଣୁ ପି ବାଇ କ୍ୟୁ ଯୋଉ ରୂପରେ ଲେଖୁଛନ୍ତି ତାକୁ ଆମେ କହିବା ପରିମେୟ ସଂଖ୍ୟା। କେମିତି? ଏଠୁ ଯେକୌଣସି ତମେ ଅଙ୍କ ଗୋଟେ ନେବ, ଯେମିତି ନେବା ଆମେ ଏଠୁ 2 ନେବା, ମୁଁ ଏଠୁ ନେବି 3 ନେବି, ଏଠି ମାଇନସ ଅଛି ତ ମାଇନସ ବି ଲେଖିଲି, ତ ଇଏ ବି ଗୋଟେ ପରିମେୟ ସଂଖ୍ୟା। ଯଦି ମୁଁ ଏଠୁ 2 ନେଲି, ଏଠି ବି ଲେଖିଲି, ଇଏ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ଯଦି ମୁଁ ଏଠି 3 ଲେଖିଲି, ତଳେ ଯଦି ମୁଁ 0 ଲେଖିବି, ତେବେ ଇଏ ପରିମେୟ ସଂଖ୍ୟା ହବ କି ନାହିଁ? ପରିମେୟ ସଂଖ୍ୟା ହେବ ନାହିଁ, କାରଣ Q not equal 0 କହିସାରିଛି। ବା ତମର ଯୋଉ ଲବ ଆଉ ହର ଅଛି, ହରରେ କେବେ ହେଲେ ଶୂନ ହେବାକୁ ହେବ ନାହିଁ। ସବୁବେଳେ ରଖିବ ହର ସର୍ବଦା ଶୂନରୁ ସେ କମ ହଉ କିମ୍ବା ଅଧିକ ହଉ ଚଳିବ, କିନ୍ତୁ ଶୂନ ହେଲେ ପରିମେୟ ସଂଖ୍ୟା କୁହାଯିବ ନାହିଁ। ଯଦି ସେ ପି ଯଦି ଶୂନ ହୁଏ ତାହେଲେ ଚଳିବ କି? ହଁ, ପି ଯଦି ଶୂନ ହୁଏ, ଯେମିତି ମୁଁ ଲେଖିଲି ଶୂନ ବାଇ ତମ ଲେଖିଦେବି, ମୁଁ ଏଠୁ 1 ନିଏ କିମ୍ବା ଏଠୁ ଯାହା ବି ନିଏ, ତ 1 ମୁଁ ନଉଛି, ତ ଏଠି ତ ପରିମେୟ ସଂଖ୍ୟା, ହଁ ଇଏ ପରିମେୟ ସଂଖ୍ୟା ହେଇପାରିବ। ତ ମନରେ ପ୍ରଶ୍ନ ଆସେ, ତ ଆମେ ତ ସାର୍ ଦେଖିଥିଲୁ ଯେ ଏମିତି ସଂଖ୍ୟା ଯୋଉ ଥିଲା ଆମେ ଆକୁ ତ ଭଗ୍ନାଂଶ ବି କହୁଛୁ ଆମେ। ହଁ, ଠିକ କଥା। ଏଠି ଆଉ ଗୋଟିଏ ବି ଆସିଯିବ, ସେ ହଉଛି ଭଗ୍ନ ସଂଖ୍ୟା।
ଭଗ୍ନ ସଂଖ୍ୟା ଏଇଠୁ ତମେ କରିପାରିବ। ତ ପରିମେୟ ସଂଖ୍ୟା ହଉଛି ରାସନାଲ ନମ୍ବର ଯୋଉ ରହିଛି, ପି ବାଇ କ୍ୟୁ ରୂପରେ ଯୋଉ ଲେଖୁଛେ ଆମେ, ତାକୁ କହୁଛନ୍ତି ରାସନାଲ ନମ୍ବର। ପି ବାଇ କ୍ୟୁ ରେ କ୍ୟୁ not equal 0 ହେବାକୁ ପଡିବ। ଯଦି 0 ନ ହୁଏ ତେବେ ପରିମେୟ, ଯଦି ହୋଇଯାଏ ତେବେ ସେ ପରିମେୟ ହବ ନାହିଁ, ଅର୍ଥହୀନ ହୋଇଯିବ। ତ ପି ବାଇ କ୍ୟୁ ଲେଖିଲେ ଯୋଉ ଆମେ ଦେଖୁଛନ୍ତି ଏଇ ରୂପ ମଧ୍ୟ ଭଗ୍ନ ସଂଖ୍ୟା। ତା ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ଭିତରେ ପାର୍ଥକ୍ୟ କଣ ରହିଲା ତେବେ ଟିକିଏ ଅଛି, ଦେଖିନେବା କଣ ଅଛି। 2/3 ଯୋଉ ରଖୁଛେ, ଇଏ କଣ ଆମର? ଇଏ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା କଣ କହିଛି? ଭଗ୍ନ ସଂଖ୍ୟା କହିଛି ଯେ ଗୋଟେ ପୂର୍ଣ୍ଣ ସଂଖ୍ୟାର ଭଗ୍ନ ରୂପ। ତା ପୂର୍ଣ୍ଣ ସଂଖ୍ୟା ଯଦି ଭଗ୍ନ ରୂପ, ସେ ସବୁ ତ ପୂର୍ଣ୍ଣ ସଂଖ୍ୟା କହିଲେ ଆପଣ ବର୍ତ୍ତମାନ -3, -2, -1, ଏଗୁଡ଼ିକ ତ ପୂର୍ଣ୍ଣ ସଂଖ୍ୟା। ଇଏ କେବଳ କହୁଛି ଯୁକ୍ତାତ୍ମକ ବା ଧନାତ୍ମକ ବୋଲି କୁହାଯାଏ। ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଭଗ୍ନ ରୂପ ହଉଛି ଭଗ୍ନ ସଂଖ୍ୟା। ତ ଏ ସାଇଡ ଯେତିକି ସବୁ ଆସିବ ଲେଖିବ ତମେ ଭଗ୍ନ ରୂପରେ ଯାହା ବି ରହିବ ଭଗ୍ନ ସଂଖ୍ୟା କହିବ। ଯେ ଭଗ୍ନ ସଂଖ୍ୟା ଯଦି ଦେଖିବା କେମିତି କହିବା ନା, ଭଗ୍ନ ସଂଖ୍ୟା ଏ ସବୁ ଯାକ ଗୋଟିଏ ଗୋଟିଏ ଚାପ୍ଟର। ତ ଗୋଟେ ଗୋଟେ କ୍ଲାସରେ ସବୁ ଗୁଡେ ବିଷୟ ସଠିକ ସବୁ ଧାରଣା ଦେଇ ହବନି, କିନ୍ତୁ ତୁମମାନଙ୍କୁ କହିବି, ପରାମର୍ଶ ଦେବି, ତମେ ପ୍ରତିଟି ବିଷୟକୁ ଗୋଟି ଗୋଟି କରି ବୁଝିବାକୁ ଚେଷ୍ଟା କର। ଏବଂ ଗଣିତ ବହିରେ ତମେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଯାହା ପଢିଛ ଭଲ ଭାବେ ପଢ। ଯଦି କୋଉ ବିଷୟ ତମ ଯଦି କିଛି ରହିଯାଉଛି, ତ ସେ ବିଷୟ ମତେ କୁହ, ତୁମ ପାଇଁ ମୁଁ ଆଉଥରେ ପୁଣି ସେ ବିଷୟଟି ଉପରେ ପ୍ରସ୍ତୁତ କରିନେବି। କିନ୍ତୁ ଗୋଟିଏ ଭିଡିଓ ସମ୍ପୂର୍ଣ୍ଣ ଭାବେ ତମେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢି ପାରୁଥିବ। ସମସ୍ତେ ଭିନ୍ନ ଭିନ୍ନ ଶ୍ରେଣୀର ଗୋଷ୍ଠୀର ଥିବ, କୋଉମାନେ ଥିବେ ଅଧିକ ସବଳ ଥିବେ, ଦୁର୍ବଳ ଥିବେ, ଗଣିତ କାହାର ବୁଝୁନଥିବ। କିନ୍ତୁ ଏକା ସାଙ୍ଗରେ ମୁଁ ଯେତେବେଳେ ସମସ୍ତଙ୍କୁ ନେଇ ପଢଉଛି, ତ ଭଲ ପିଲାମାନେ ବି ଅଛନ୍ତି, ଦୁର୍ବଳ ପିଲାମାନେ ଅଛନ୍ତି। ଯୋଉମାନେ ଆଗ୍ରହୀ ଅଛନ୍ତି ସେମାନଙ୍କୁ ମୁଁ କହୁଛି, ତମେ ଯୋଉ ବି ସ୍ଥିତିରେ ଥାଅ, ପୁରା କିଛି ବି ତମକୁ ଜଣା ନାହିଁ, ଗଣିତର ଶୂନରେ ଅଛ, ତେବେ ବି ତମେ ପ୍ରସ୍ତୁତ କରିପାରିବ ଯଦି ଗୋଟିଏ ପରେ ଗୋଟିଏ ତମେ ପଦକ୍ଷେପ ଠିକ ଭାବରେ ନେଇପାର। ତ ସେମାନଙ୍କ ପାଇଁ କହୁଛି, ଯୋଉମାନେ ପଢିଛ ବୁଝିପାରୁଛ ସେମାନଙ୍କ ପାଇଁ ଠିକ ଅଛି। ଯୋଉମାନେ ବୁଝିପାରୁନ, ଜାଣିପାରୁନ, ସେମାନେ ଯାଅ ପୁଣି ଥରେ ତମର ପୂର୍ବ ବହି ଗୁଡ଼ିକୁ ତମେ ବାହାର କର, ସେଠି ସବୁ ଠିକ ରୂପେ ସମ୍ପୂର୍ଣ୍ଣ ରୂପେ ପଢିବାକୁ ବୁଝିବାକୁ ଚେଷ୍ଟା କର। ଯଦି କୋଉ ବିଷୟରେ ବୁଝିପାରୁନ ତେବେ ମତେ ଲେଖିକି ଜଣାଅ, ସେ ବିଷୟ ମୁଁ ପୁଣି ଥରେ କହିଦେବି। ତ ଭଗ୍ନ ସଂଖ୍ୟା ଯୋଉ ଅଛି, ଏକୁ ଆମେ 2/3 ରଖିଲେ, ବେଳେ ବେଳେ 3/2 ମଧ୍ୟ ଯୋଉ ଲେଖା ହଉଛି, ଇଏ ବି ଭଗ୍ନ ସଂଖ୍ୟା। ତ ଆମେ ପଢିଥିଲେ ଭଗ୍ନ ସଂଖ୍ୟାରେ ଲବ ଆଉ ହର। ଲବ ଯଦି ବଡ ହୁଏ, ହର ସାନ ହୁଏ, ତାକୁ କଣ କୁହାଯାଏ? ପ୍ରକୃତ, ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ। ତ ଭଗ୍ନ ସଂଖ୍ୟା ତିନୋଟି ଅଛି, ଯୋଉଠି ଏମିତି ହଉଛି ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ଯଦି ଆକୁ ଏ ରୂପରେ ଲେଖିଦେବା, ତାହେଲେ ଆମେ କହିବା ମିଶ୍ର ଭଗ୍ନାଂଶ। ତ ତିନୋଟି ଭଗ୍ନ ସଂଖ୍ୟାର ରୂପ ତିନିଟା, ପ୍ରକୃତ, ଅପ୍ରକୃତ, ମିଶ୍ର ଭଗ୍ନାଂଶ। ଏ ସମସ୍ତ ପ୍ରକୃତ ସଂଖ୍ୟା, ଅପ୍ରକୃତ ସଂଖ୍ୟାକୁ ଆମେ କହୁଛନ୍ତି ପରିମେୟ ସଂଖ୍ୟା। କିନ୍ତୁ ସମସ୍ତ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହେଁ। ଏଇଠି ହିଁ ଗୋଟିଏ ତମେ ଭୁଲ କରିବ। ସମସ୍ତ ଭଗ୍ନ ସଂଖ୍ୟା ପରିମେୟ ସଂଖ୍ୟା ଅଟେ, କିନ୍ତୁ ସମସ୍ତ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହେଁ। କାହିଁକି ନୁହେଁ? ତମେ ଦେଖିବ -3/2, -3/2 ଆମେ ତ ଲେଖିବା, 2 ବାଇ -3 ତ ଲେଖିଥିଲେ, ଇଏ ପରିମେୟ ସଂଖ୍ୟାରେ ଥିଲା, କିନ୍ତୁ -3/2 ଭଗ୍ନ ସଂଖ୍ୟା ହୋଇପାରିବ ନାହିଁ। ତ ବୁଝିପାରୁଥିବେ ଭଗ୍ନ ସଂଖ୍ୟା ଆଉ ପରିମେୟ ସଂଖ୍ୟା ଭିତରେ କଣ ରହୁଛି। ଏଠି ବି ଲବହର ଅଛି, ଏଠି ବି ଲବହର ଅଛି ଭଗ୍ନ ସଂଖ୍ୟାରେ, କିନ୍ତୁ ସମସ୍ତ ଭଗ୍ନ ସଂଖ୍ୟା ପରିମେୟ ସଂଖ୍ୟା ହୋଇପାରିବ, କିନ୍ତୁ ସମସ୍ତ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ହୋଇପାରିବ ନାହିଁ। କାରଣ ଭଗ୍ନ ସଂଖ୍ୟା କହିଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଭଗ୍ନ ରୂପ। ଏଠି ଆଉ ଗୋଟେ ବି ସଂଖ୍ୟା ତମର ଆସିଯିବ, ସେ ଦଶମିକ ସଂଖ୍ୟା। ୟାକୁ ଯଦି ଆଉ 3/2 ଯଦି ଆମେ ବିଭକ୍ତ ରୂପରେ ଦଶମିକ ଦେଇ ଲେଖିଦେବା, ଯେମିତି 1.5 ଲେଖିଲି, ତ ଏଠି ଯୋଉ ଆସିବ ତାକୁ କୁହାଯାଏ ଦଶମିକ ସଂଖ୍ୟା। ତ ଇଏ ଅଲଗା ବିଷୟ, ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା। ତ ପରିମେୟ ସଂଖ୍ୟାରେ ତମେ ଦେଖିବ ଗୋଟେ ଭଗ୍ନ ସଂଖ୍ୟା ଆଉ ଗୋଟେ ଦଶମିକ ସଂଖ୍ୟା। ମନରେ ପ୍ରଶ୍ନ ଆସିବ ଯେ ଆମେ ଭଗ୍ନ ସଂଖ୍ୟାକୁ ପରିମେୟ ସଂଖ୍ୟା କହୁଛେ, ତ ଅପରିମେୟ ସଂଖ୍ୟା କଣ ହେଇଯାଇପାରେ? ପି ବାଇ କ୍ୟୁ ତ ପରିମେୟ ସଂଖ୍ୟା ବୁଝିଲୁ। ଯଦି କୌଣସି ସମ୍ପୂର୍ଣ୍ଣ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ଲେଖିପାରିବ ନାହିଁ, ତାକୁ ଆମେ କହିବା ଅପରିମେୟ ସଂଖ୍ୟା, ଇରେସନାଲ ନମ୍ବର କୁହାଯାଏ। କଣ ଏକାଥରେ ଲେଖୁଛି, ହୁଏତ ଅସୁବିଧା ହେଇପାରେ, କିନ୍ତୁ ଇରେସନାଲ ଅପରିମେୟ ସଂଖ୍ୟା √2। ସାର୍ √2, ହଁ, √2 ଏକ ଅପରିମେୟ ସଂଖ୍ୟା। ସାର୍ √3 ବି, ଅପରିମେୟ ସଂଖ୍ୟା। ସାର୍, √4 ବି ଅପରିମେୟ ସଂଖ୍ୟା। ଏଠି ତମେ ଭୁଲ କରିଦବ। √4 ଯୋଉ ଲେଖୁଛ ବା 4ର ବର୍ଗମୂଳ, ଇଏ ଅପରିମେୟ ସଂଖ୍ୟା ନୁହେଁ। କାହିଁକି? କାରଣ ବର୍ଗମୂଳ 4ର ହଉଛି 2। 2 ଯେତେବେଳେ ଆସେ, 2 ଆମେ ଜାଣିଛନ୍ତି 2 କୋଉ ସଂଖ୍ୟାରେ ଯିବ। 2 ସ୍ୱାଭାବିକ ସଂଖ୍ୟା ହେଇପାରିବ, କାରଣ 1, 2, 3, 4 4 ଅଛି। 2 ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତ ସେଠି ବି ଅଛି। 2 ପୂର୍ଣ୍ଣ ସଂଖ୍ୟା ବି ହେଇପାରିବ, ସେଠି 2 ପରିମେୟ ସଂଖ୍ୟା ବି ହେଇପାରିବ। 2 ପରିମେୟ ସଂଖ୍ୟା କେମିତି ହବ? ଯଦି କୌଣସି ଗୋଟେ ସଂଖ୍ୟାର କିଛି ନଥାଏ, ତାହେଲେ ବିଭକ୍ତ କରି ଆମେ 1 ଲେଖୁଛନ୍ତି। ତ 2 ବାଇ 1 ଯଦି ଲେଖିବା, ତ ପୂର୍ଣ୍ଣ ସଂଖ୍ୟାରେ କଣ ପରିମେୟ ସଂଖ୍ୟା କଣ କହିଥିଲା? ପି ବାଇ କ୍ୟୁ ରୂପରେ ଯଦି ଲେଖାଯାଏ, ତେବେ ସିଏ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ତ 2କୁ ମଧ୍ୟ ଯଦି ଆମେ ଲେଖୁଛନ୍ତି, 2 ବାଇ 1 is equal to 2 ହିଁ ଆସିବ ଉତ୍ତରରେ। ତ 2 ବାଇ 1 is equal to 2। ତ 2 ଯଦି ଆମର ଅର୍ଥ କିଛି ବଦଳୁ ନାହିଁ 2 ବାଇ 1ର, ତେବେ ଆମେ 2 ବାଇ 1କୁ ପରିମେୟ ସଂଖ୍ୟା କହୁଛେ। ତେଣୁ ସେ ଅନୁସାରେ 2 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହବ। ତ ସେ ଏଗୁଡ଼ିକ ସବୁ ପରିମେୟ ସଂଖ୍ୟା ଆମେ କହିପାରିବା, 1, 2, 3, 4, 5 ସବୁ ନିଶ୍ଚିତ, କାରଣ ସବୁ ଯାକ ସଂଖ୍ୟାକୁ ଆମେ ତଳେ 1 ବିଭକ୍ତ କରି ଲେଖିପାରିବା। ତେଣୁ ଏଗୁଡ଼ିକୁ ଆମେ ପରିମେୟ ସଂଖ୍ୟା କହିପାରିବା। ମୁଁ ଶେଷରେ କହିବି କୋଉ ସଂଖ୍ୟା କେମିତି ବିଭକ୍ତ ହେଇଛି, ଦେଇପାରିବି, ଗୋଟେ ରୂପ ଦେବି। ଏବେ ଦେଖିବା, ପ୍ରଥମରୁ 1ରୁ ଆରମ୍ଭ ହଉଛି, ଶେଷ ପର୍ଯ୍ୟନ୍ତ ଯୋଉଟା ଆମେ କରିପାରୁନେ ସେ ଘନ ସଂଖ୍ୟା। 0ରୁ ଆରମ୍ଭ କରୁଛେ, ଯୋଉଟା ଆମେ ଶେଷ କରିପାରୁନେ ସେ ହଉଛି ସମ୍ପ୍ରସାରିତ ସଂଖ୍ୟା। ଯୋଉଟା ମୁଁ କୋଉଠୁ ଆରମ୍ଭ ହେଇଛି ଜାଣିନେ, କୋଉଠି ଶେଷ ହବ ବି ଜାଣିନାହାନ୍ତି, ଋଣାତ୍ମକ ଅଛନ୍ତି, ଶୂନ ଅଛନ୍ତି, ଧନାତ୍ମକ ସଂଖ୍ୟା ଅଛନ୍ତି, ସେ ଟୋଟାଲ ସମୂହଟାକୁ ଆମେ କହୁଛନ୍ତି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଯଦି ପି ବାଇ କ୍ୟୁ ରୂପ ଲେଖିବା, ତାହେଲେ ତାକୁ କହିବା ଯଦି କ୍ୟୁ not equal 0, ତେବେ ତାକୁ ଆମେ କହିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ ଯଦି ଆମେ ନା ପି ବାଇ ପରିମେୟ ସଂଖ୍ୟା ଯୋଉ ପି ବାଇ କ୍ୟୁ ରୂପରେ ରହିଛି, ପି ବାଇ କ୍ୟୁ ରୂପରେ ଯଦି ଆମେ ଲେଖି ପାରୁନାହାନ୍ତି, ତାକୁ ଆମେ କହିବା ଅପରିମେୟ ସଂଖ୍ୟା। ଏବେ ଆଉ ଗୋଟିଏ ସଂଖ୍ୟା ରହିଯାଉଛି, ବାସ୍ତବ ସଂଖ୍ୟା। କଣ କହୁଛି? ଏଇ ଯୋଉ ବାସ୍ତବ ସଂଖ୍ୟା ଅଛି, ଏ ସମସ୍ତ ସଂଖ୍ୟା ଯଦି ଆମେ ଦେଖୁଛନ୍ତି, ଏ ସମସ୍ତ ସଂଖ୍ୟା ବାସ୍ତବ ସଂଖ୍ୟାର ଅନ୍ତର୍ଭୁକ୍ତ ହେବ। ପରିମେୟ, ଅପରିମେୟ। କାହିଁକି ହେଲା ନା ପରିମେୟ ଅପରିମେୟ ସଂଖ୍ୟା ସମୂହକୁ ନେଇ ହୋଇଛି ବାସ୍ତବ ସଂଖ୍ୟା। ପରିମେୟ ରହିଯାଇଛି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ରହିଛି ସମ୍ପ୍ରସାରିତ ସଂଖ୍ୟା, ସମ୍ପ୍ରସାରିତ ରହିଛି ସ୍ୱାଭାବିକ ସଂଖ୍ୟା। ତେଣୁ ବାସ୍ତବ ସଂଖ୍ୟାରେ ଏ ସମସ୍ତ ସଂଖ୍ୟା ଅନ୍ତର୍ଭୁକ୍ତ ହେଇଯିବ। ଆଶା କରୁଛି ସବୁ ଯାକ ସଂଖ୍ୟା ଗୁଡ଼ିକୁ ଠିକ ସେ ବୁଝିପାରୁଥିବ। କୋ ବିଷୟରେ ମୁଁ ଗୋଟେ ରୂପ ତ ମୁଁ ଦେଇ ଦଉଛି, କୋ ସଂଖ୍ୟା କେମିତି ସବୁ ଆସିଛି ତାକୁ ଦେଖିନେବା ଠିକ ସେ। ସମ୍ପୂର୍ଣ୍ଣ ଯେତେ ଗୁଡ଼ିଏ ସଂଖ୍ୟା ଗୁଡ଼ିକ ମୁଁ କହିଲି, ଗୋଟି ଗୋଟି କରି ସଂଖ୍ୟା ଦେଖିବା। ଆମେ ଲେଖିଥିଲେ ପ୍ରଥମେ ବାସ୍ତବ। ସେ ବାସ୍ତବ ସଂଖ୍ୟା ଉପରେ ମଧ୍ୟ ଏକ ସଂଖ୍ୟା ଅଛି। ସେ ସଂଖ୍ୟା ବିଷୟରେ ଉପର ଶ୍ରେଣୀର ଅଛି, ବର୍ତ୍ତମାନ ଆମେ ପଢିବା ଦରକାର ନାହିଁ। ଆମେ କେବଳ ବାସ୍ତବ ସଂଖ୍ୟାକୁ ହିଁ ବର୍ତ୍ତମାନ ଦେଖିବା। ଆମେ ଯେତେ ଗୁଡ଼ିଏ ସଂଖ୍ୟା ଦେଖିଥିଲେ, ସେ ସଂଖ୍ୟା ଗୁଡ଼ିକୁ ପୁଣି ଆଉ ଥରେ ଦେଖିଦେବା ସମ୍ପୂର୍ଣ୍ଣ ରୂପେ। ଯୋଉ ବାସ୍ତବ ସଂଖ୍ୟା ଥିଲା ଆମ ଶେଷର, ସେଠୁ ମୁଁ ଆରମ୍ଭ କରୁଛି। ସେ ବାସ୍ତବ ସଂଖ୍ୟା କେବଳ ଗଣିତରେ ଅଛି ନାହିଁ, ବାସ୍ତବ ସଂଖ୍ୟା ଉପରେ ଆଉ ଗୋଟେ ବି ସଂଖ୍ୟା ଆସିଛି, ଯାହା ତମେ କଳନା କରନା ବର୍ତ୍ତମାନ, ତା ଉପର ଶ୍ରେଣୀ ରହିଛି। ଉପର ଶ୍ରେଣୀ ଗଲେ ଆମେ ଚିନ୍ତା କରିବା। ବର୍ତ୍ତମାନ ବାସ୍ତବ ସଂଖ୍ୟା ଦେଖିଲେ ଦୁଇଟି ଆମେ ରୂପ ଦେବା। ଗୋଟିଏ ହଉଛି ପରିମେୟ, ଆଉ ଗୋଟେ ଅପରିମେୟ। ତ ବାସ୍ତବ ସଂଖ୍ୟା ଦୁଇଟି ସଂଖ୍ୟାକୁ ନେଇ କହିଛି, ଗୋଟେ ହଉଛି ପରିମେୟ ସଂଖ୍ୟା, ଆଉ ଗୋଟେ ଅପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ପୁଣି ଦୁଇଟି ଦିଗ ଦେଖିବା। ପରିମେୟ ସଂଖ୍ୟା ଗୋଟେ ହଉଛି ପୂର୍ଣ୍ଣ ସଂଖ୍ୟା। ଗୋଟେ ଦେଖିଲେ ପରିମେୟ ସଂଖ୍ୟା ଦୁଇଟି ଦିଗ, ଗୋଟେ ହଉଛି ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ ଦେଖିନେବା ଭଗ୍ନ ସଂଖ୍ୟା। ମୁଁ ଯୋଉ ଗୋଟେ କହିଥିଲି ଅଲଗା ବିଷୟଟି, ପରିମେୟ ସଂଖ୍ୟା ଆମେ ଦୁଇ ପ୍ରକାର ରୂପ ଦେଖିଲେ, ଗୋଟେ ହଉଛି ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟିଏ ଭଗ୍ନ ସଂଖ୍ୟା ରୂପରେ। ପୂର୍ଣ୍ଣ ସଂଖ୍ୟା ପୁଣି ଆମେ ଦେଖିବା ଦୁଇଟି ରୂପରେ। ପୂର୍ଣ୍ଣ ସଂଖ୍ୟା ଆମେ କଣ କରିଥିଲେ ଆମେ ନା ପୂର୍ଣ୍ଣ ସଂଖ୍ୟା କାହାକୁ ନେଇ ଗଠନ ହେଇଥିଲା? ସମ୍ପ୍ରସାରିତ ସଂଖ୍ୟା ଗୋଟେ ତମର ରହିଛି ବିଷୟଟି। ଆଉ ଗୋଟିଏ ଅଲଗା ବିଷୟ ଥିଲା, ସେ ହଉଛି ଋଣାତ୍ମକ। ତ ବାସ୍ତବ ସଂଖ୍ୟା ପରିମେୟ ଅପରିମେୟ ସଂଖ୍ୟା ଥିଲା, ଯୋଉଠି ଅପରିମେୟ ଅଲଗା ହେଲା ସେ ବିଷୟ। ପୁଣି ପରିମେୟ ସଂଖ୍ୟାରେ ଅନ୍ତର୍ଭୁକ୍ତ ଥିଲା କିଏ? ପୂର୍ଣ୍ଣ ସଂଖ୍ୟା, ଯାହାକୁ ଭଗ୍ନ ସଂଖ୍ୟା କହୁଥିଲେ।
ଭଗ୍ନ ସଂଖ୍ୟା ଅଲଗା କରିଥିଲେ ଯୋଉ ବିଷୟରେ, ପୁଣି ରଖିଲେ ପୂର୍ଣ୍ଣ ସଂଖ୍ୟାକୁ। ପୂର୍ଣ୍ଣ ସଂଖ୍ୟା କାହା ଭିତରେ ଅଛି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆଉ ଗୋଟିଏ ଋଣାତ୍ମକ ସଂଖ୍ୟା ଅଲଗା କରିବା। ଋଣାତ୍ମକ ସଂଖ୍ୟା ଯୋଉ ସମ୍ପ୍ରସାରିତ, ତାକୁ ଆଉ ବାହାର କରିଦେବା। ଗୋଟେ ହଉଛି ସ୍ୱାଭାବିକ ସଂଖ୍ୟା, ଆଉ ଗୋଟେ ତମେ ହେଇଯିବ ଶୂନ। ତ ଦେଖ, ସ୍ୱାଭାବିକ ସଂଖ୍ୟା ଫିର ସେ ମୁଁ ଆରମ୍ଭରୁ କହୁଛି, ଯେତେବେଳେ ଆମେ ରଖିଦେଇଥିଲେ କଣ 1, 2, 3, 4 ଇନଫିନିଟ ଥିଲା, ଯୋଉଟା ଶେଷ ହେଇନଥିଲେ, ସିଏ ସ୍ୱାଭାବିକ ସଂଖ୍ୟା ଥିଲା। ସ୍ୱାଭାବିକ ଶୂନ ଯୋଡ଼ିଦେବା, ତାହେଲେ କଣ ଆସିଲା? 0, 1, 2, 3, ଇଏ ସମ୍ପୂର୍ଣ୍ଣ ଥିଲା, ଆକୁ ଆମେ ଯୋଉ କହୁଥିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଉ ଋଣାତ୍ମକ ଯୋଡ଼ିଦେବା, ତାହେଲେ ଆସିବ ପୂର୍ଣ୍ଣ ସଂଖ୍ୟା। ତ -3, -2, -1, 0, 1, 2, 3। ତ ଇଏ ଥିଲା ପୂର୍ଣ୍ଣ ସଂଖ୍ୟା, ଯାହାକୁ ଆମେ ଭଗ୍ନ ସଂଖ୍ୟା ବି କହୁଥିଲେ। ପୁଣି ପି ବାଇ କ୍ୟୁ ରୂପରେ ଯଦି ଲେଖିବା ଆମେ, ଏହାକୁ ଆମେ କହୁଥିଲେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଯୋଉ ଓଲଟା ଲେଖୁଥିଲେ ଆମେ, ଯେତେବେଳେ ପରିମେୟ ଲେଖି ପାରୁନଥିଲେ, ସେ ଯାକ ଦେଇଥିଲା ଆମର। ମୁଁ କହିଥିଲି √4 ପରିମେୟ ସଂଖ୍ୟା ନୁହେଁ, √5। ତ ଅପରେ ଆମେ ଦେଖୁଛେ ପାଇ ବି ଯୋଉ ଅଛି, ପାଇ, ଏହା ବିଷୟରେ ଆଉ ଥରେ କେତେବେଳେ ଭିଡିଓ କରି ପାଇ ବିଷୟରେ। ତ ଇଏ ଏକ ଅଲଗା ଭିନ୍ନ, ଇଏ ମଧ୍ୟ ପାଇ ଏକ ଅପରିମେୟ ସଂଖ୍ୟା। ଆମେ ତ 22/7 ଲେଖୁଛେ ପାଇର, 22/7 ତ ପରିମେୟ ରୂପ ଯିବ, ଅପରିମେୟ କେମିତି ହେଲା? ଦେଖ, pi not equal 22/7, ପାଇ 22/7 ସମାନ ନୁହେଁ, କିନ୍ତୁ ପ୍ରାୟ 22/7 ସମତୁଲ ଆସିଯାଉଛି। ତ ଆମେ ନେଇଛନ୍ତି 22/7 କହିଲେ, କିନ୍ତୁ ପାଇର ମାନ 22/7 ନୁହେଁ। ପାଇ ବିଷୟରେ ଅଧିକ କିଛି ସମ୍ବନ୍ଧୀୟ ତଥ୍ୟ ଅଛି, ସେ କେତେବେଳେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ବର୍ତ୍ତମାନ ସଂଖ୍ୟା ବିଷୟ ଦେଖିଦେବା। ଭାବୁଛି ସଂଖ୍ୟା ଯୋଗୁଁ ଭଲସେ ମନେ ରଖିପାରୁଥିବେ। ବାସ୍ତବ ସଂଖ୍ୟା ଦୁଇ ପ୍ରକାର କହିଲି, ପରିମେୟ ଅପରିମେୟ ରୂପ ରଖିଥିବ। ପରିମେୟ ରୂପ ପି ବାଇ କ୍ୟୁ ରଖାହଉଛି, ଯାହାକି ପୂର୍ଣ୍ଣ ସଂଖ୍ୟାକୁ ନେଇ ହେଇଛି। ପୂର୍ଣ୍ଣ ସଂଖ୍ୟା, ହଁ, ସବୁ ଯାକ ସଂଖ୍ୟାର ମୁଁ ନମ୍ବର କହିବା ଭୁଲି ଯାଇଥିଲି। ବାସ୍ତବ ସଂଖ୍ୟା ତମେ ଆର ବା ଚିହ୍ନ ସଂକେତ ଆର ମାଧ୍ୟମରେ ଆସିବ। ପରିମେୟ ସଂଖ୍ୟା କ୍ୟୁ ମାଧ୍ୟମରେ କରିବ ତମେ ଚିହ୍ନ। ପୂର୍ଣ୍ଣ ସଂଖ୍ୟା ଯୋଉ ରହିଛି ଜେଡ ମାଧ୍ୟମରେ ତମେ କରିପାରିବ। ସମ୍ପ୍ରସାରିତ ଚିହ୍ନ ତମର ରହିଛି ଡବ୍ଲ୍ୟୁ ତ ରହିଛି। ସ୍ୱାଭାବିକ ସଂଖ୍ୟା ଯୋଉ ରହିଛି ଏନ୍। ତ ଏଇ ଚିହ୍ନ ଗୁଡ଼ିକୁ ମନେ ରଖିଦିଅ, ଇଂରାଜୀ ଚିହ୍ନ ଗୁଡ଼ିକ କହିଲି। ବାସ୍ତବ ସଂଖ୍ୟା ଆର କହିଲେ ତମେ ଜାଣିପାର ବାସ୍ତବ ସଂଖ୍ୟା। ପରିମେୟ ସଂଖ୍ୟା କ୍ୟୁ ଦ୍ୱାରା ତମେ ବୁଝିପାରିବ ପରିମେୟ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଯୋଉ ଅଛି ଜେଡ ଦ୍ୱାରା ତମେ ଚିହ୍ନି ପାରିବ। ସମ୍ପ୍ରସାରିତ ସଂଖ୍ୟା ଡବ୍ଲ୍ୟୁ ଦ୍ୱାରା, ସ୍ୱାଭାବିକ ସଂଖ୍ୟା ହଉଛି ଏନ୍ ଦ୍ୱାରା। ଏଇ ଚିହ୍ନ ଦ୍ୱାରା ତମେ ଜାଣିପାରିବ। ତ ସମ୍ପୂର୍ଣ୍ଣ ରୂପେ ଏଗୁଡ଼ିକ ବିଷୟରେ ଧାରଣା ତମେ ଆସିବ। ସେଗୁଡ଼ିକ କାହିଁକି ଯାହା କୁହାହେଲା? ତ ଗଣିତରେ ଯେତେବେଳେ ଆମେ ଆରମ୍ଭ କରିବାକୁ ଯିବା, ସେତେବେଳେ ସବୁ ସଂଖ୍ୟା ଗୁଡ଼ିକ ତମ ପାଇଁ ଜରୁରୀ ପଡିବ। ଯଦି ସଂଖ୍ୟା ଗୁଡ଼ିକ ତମେ ଚିହ୍ନି ପାରୁନଥିବ, ତ ବହୁତ ଗୁଡ଼ିଏ ଅସୁବିଧା ହବ। ତ ଆହୁରି କେତେ ଗୁଡ଼ିଏ ସଂଖ୍ୟା ଅଛି। ଇଏ ତ ସଂଖ୍ୟା ପଦ୍ଧତିର ମୁଖ୍ୟ ସଂଖ୍ୟା ପଦ୍ଧତି। ସଂଖ୍ୟା ସମ୍ବନ୍ଧୀୟ ଆଉ କେତେ ସଂଖ୍ୟାକୁ ଆଜି ଦେଖିନେବା, ଯାହାକି ସ୍ୱାଭାବିକ ସଂଖ୍ୟାର ଅନ୍ତର୍ଭୁକ୍ତ ଅଛି, ସେଗୁଡ଼ିକ ମଧ୍ୟ ଆଜି ଆଲୋଚନା କରିନେବା। ଆଜି ଯୋଉ ବିଷୟ ଗୁଡ଼ିକ ତମମାନଙ୍କୁ କହୁଛି, ସେ ସବୁ ବିଷୟ ତମ ପୂର୍ବ ଶ୍ରେଣୀର ରହିଛି, ତମେ ପଢିଥିଲ ମଧ୍ୟ। ଆଜି କେବଳ ପୁନରାବୃତ୍ତି କରୁଛି, ତମ ମନକୁ ମନେ ପକେଇ ଦଉଛି ସଂଖ୍ୟା ଗୁଡ଼ିକ। ଯଦି ଯୋଉମାନେ ଜାଣିନାହାନ୍ତି, ପୂର୍ବ କ୍ଲାସ ବହି ବାହାର କରି ପଢନ୍ତୁ। ମୁଁ ସଂକ୍ଷିପ୍ତ ରୂପରେ ବର୍ଣ୍ଣନା କରିଛି କିଛି ସଂଖ୍ୟାର। ଆଉ ଗୋଟେ ଦେଖିନେବା କୋଉ କୋଉ ସଂଖ୍ୟା ରହିଛି। ଆଉ ଗୋଟେ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ ଆସିବ କେତେଟା ସଂଖ୍ୟା ଲେଖିଲି। ଏଗୁଡ଼ିକ ସଂଖ୍ୟା ନୁହେଁ, ସେ ସଂଖ୍ୟା ସମ୍ବନ୍ଧୀୟ କିଛି ତଥ୍ୟ ସହିତ ଜଡ଼ିତ ରହିଛି। ତେଣୁ ସଂଖ୍ୟା ତ କହୁଛି ଯୁଗ୍ମ ସଂଖ୍ୟା। ସେଇ ବାସ୍ତବ ସଂଖ୍ୟାରୁ ହିଁ ଆଣା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କୁହାଯିବ? ଯୁଗ୍ମ ସଂଖ୍ୟାରୁ ଦେଖିବା, ଆମେ ଯୋଉ 1, 2, 3, 4, 5 ଏମିତି ଅପ୍ ଟୁ ଲେଖୁଥିଲେ ଆମେ 100 ପର୍ଯ୍ୟନ୍ତ ଛୋଟ ପିଲାବେଳେ ପଢିଥିବା ଭିତରୁ। ଏ ଭିତରେ ଆମେ ପଢୁଛନ୍ତି 1ରୁ 100 ମଧ୍ୟରେ, ଯେ 1ରୁ 100 ଭିତରେ ଯେତେ ଗୋଟେ ସଂଖ୍ୟା ଅଛି, ସେଥିରୁ ଯୁଗ୍ମ କୋଉ ଗୁଡ଼ିକ? ଆମେ ଯୁଗ୍ମ ମାନେ କଣ କହିଛେ? ଯୋଉ ସଂଖ୍ୟା ଗୁଡ଼ିକ ଦୁଇ ଜଣ ଭିତରେ ବାଣ୍ଟି ହବ, ସମାନ ଭାବରେ ବାଣ୍ଟି ପାରିବ, ସିଏ ହଉଛି ଯୁଗ୍ମ ସଂଖ୍ୟା। ଯେମିତି ତମ ପାଖରେ ଯଦି ତିନୋଟି କଲମ ଅଛି, ତମେ ଦୁଇ ଜଣ ଭିତରେ ବାଣ୍ଟି ପାରିବ ନାହିଁ। ଗୋଟିଏ ତମେ ନେଲ, ଗୋଟିଏ ଆଉ ଆଉ ଗୋଟେ ବଳକା ରହିଗଲା। ଯଦି ଏମିତି ଯେତେ ବି ତମେ ସବୁ ଆଣିବ, ଯଦି ତାକୁ ଦୁଇ ଜଣ ମଧ୍ୟରେ ସମାନ ଭାବେ ବାଣ୍ଟି ନ ପାରୁଛ, ତେବେ ସିଏ ଅଯୁଗ୍ମ ହେଇଯିବ। ତ ଯିଏ ଦୁଇ ଦ୍ଵାରା ବିଭାଜ୍ୟ, ଦୁଇ ଦ୍ଵାରା ବିଭାଜ୍ୟ, ସିଏ ଯୁଗ୍ମ ସଂଖ୍ୟା। ଯିଏ ଦୁଇ ଦ୍ଵାରା ବିଭାଜ୍ୟ ନୁହେଁ, ଯିଏ ଦୁଇ ଦ୍ଵାରା ବିଭାଜ୍ୟ ନୁହେଁ, ସିଏ ଅଯୁଗ୍ମ ସଂଖ୍ୟା। ଯଦି କୁହାଯାଏ କଣ ଅଛି, ତ 2, 4, 6, 8 ଏଗୁଡ଼ିକ ହଉଛି ତମର ଯୁଗ୍ମ ସଂଖ୍ୟା ଏବଂ ଯୋଉ ରହିଛି 3, 5, 7, 9, ଏଗୁଡ଼ିକ ତମ ପାଇଁ ଅଯୁଗ୍ମ ସଂଖ୍ୟା ରହିବ। ତ ଦୁଇ ଦ୍ଵାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେଲା 2, 4, 6, 8 ଏବଂ ଦୁଇ ଦ୍ଵାରା ବିଭାଜ୍ୟ ନୁହେଁ ସେ ସଂଖ୍ୟା ଗୁଡ଼ିକ ହଉଛି 3, 5, 7, 9।
ଯଦି ପରବର୍ତ୍ତୀ ସଂଖ୍ୟା କହିବା, କୋଉଟା କହିବା? ପରବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଉଛି? ଗୋଟେ ସଂଖ୍ୟା ଯଦି ନେବା, 5 ନେଲେ, 5 ପରେ ଯଦି ଆମେ ଗୋଟିଏ ସଂଖ୍ୟା ଯଦି ବଢୋତ୍ତରୀ କରିଦେବା ଆଉ ଗୋଟିଏ ସଂଖ୍ୟା ଯଦି ବଢେଇ ଦେବା, ତାହେଲେ ଆସିବ ଆମେ 6 ଆସିବ। ତ 5ରେ 1 ଯୋଗ କଲା ପରେ, ଯେକୌଣସି ସଂଖ୍ୟା ଯଦି ଆମେ 1 ଯୋଗ କରିବା, ଯେକୌଣସି ସଂଖ୍ୟା ଯଦି 1 ଯୋଗ କଲେ ଯୋଉ ସଂଖ୍ୟା ମିଳିବ, ତାକୁ ଆମେ କହିବା ପରବର୍ତ୍ତୀ ସଂଖ୍ୟା। ଇଏ ପୂର୍ଣ୍ଣ ସଂଖ୍ୟା ବି ହେଇପାରେ। ଯଦି -3 ଦେଇଛି, ତ ତାର ପରବର୍ତ୍ତୀ ସଂଖ୍ୟାଟି କଣ ହବ? ତମମାନେ କମେଣ୍ଟରେ ଦବ ଯେ 2 ଅଛି। ଏଠି ମଧ୍ୟ ପ୍ରଶ୍ନ ପଚାରିଛି, 1ରୁ 100 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? 1ରୁ 100 ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଆଉ -3ର ପରବର୍ତ୍ତୀ ସଂଖ୍ୟାଟି କିଏ? ମୁଁ କହିଛି, ପରବର୍ତ୍ତୀ ସଂଖ୍ୟା ସେତେବେଳେ କହିବା ଯେତେବେଳେ 1 ଯୋଗ କରିବା। ତ ଯୋଗ କଲେ ଯୋଉ ସଂଖ୍ୟା ମିଳେ, ତାକୁ ଆମେ କହୁଛେ ପରବର୍ତ୍ତୀ ସଂଖ୍ୟା। ଯଦି ଆମେ ଗୋଟିଏ ସଂଖ୍ୟାକୁ ବିୟୋଗ କରିନେବା ବା ଗୋଟିଏ ସଂଖ୍ୟାକୁ ଆମେ ଯଦି ବିୟୋଗ କରିବା, ତେବେ ଦେଖିବା ବା ଗୋଟିଏ ସଂଖ୍ୟା ଆମେ ପଛକୁ ଆସିବା, ତାହେଲେ ଆମେ କହିବା ତାକୁ ପୂର୍ବବର୍ତ୍ତୀ ସଂଖ୍ୟା। ଯଦି 5ର ପୂର୍ବବର୍ତ୍ତୀ ସଂଖ୍ୟା କିଏ, ତେବେ ଆମେ କହିବା 4। ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ସଂଖ୍ୟା କଣ କହୁଛି? ଯଦି କୌଣସି ସଂଖ୍ୟା ଗୁଡ଼ିକ ମଝିରେ ଯିଏ ରହେ, ତାକୁ କହୁଛି ମଧ୍ୟବର୍ତ୍ତୀ ସଂଖ୍ୟା। ଯେମିତି କୁହାହବ 3, 4, 5। ତ 3 ଆଉ 5 ମଧ୍ୟରେ କିଏ ଅଛି? ତ 4। ତ 4 ହଉଛି ମଧ୍ୟବର୍ତ୍ତୀ। ତ 3, 4, 5, 6 ନିଆହେଲା ଯେ 3 ଆଉ 6 ମଧ୍ୟ ସଂଖ୍ୟା ଗୁଡ଼ିକ କିଏ କିଏ ହବ? ତ କହିବ 4 ଆଉ 5। ତ ଗୋଟିଏ ସଂଖ୍ୟାରେ ଆରମ୍ଭ କରି ଯୋଉ ସଂଖ୍ୟା ଦେଇଛି, ସେ ସଂଖ୍ୟା ମଧ୍ୟରେ ଯୋଉ ଗୁଡ଼ିକ ସଂଖ୍ୟା ଯୋଉ ଥିବ, ସେଇ ସଂଖ୍ୟା ଗୁଡ଼ିକୁ ଆମେ କହିବା ମଧ୍ୟବର୍ତ୍ତୀ ସଂଖ୍ୟା। କ୍ରମିକ ସଂଖ୍ୟା କଣ? କ୍ରମିକ ସଂଖ୍ୟା ହଉଛି କ୍ରମ ଅନୁସାରେ ଯୋଉ ସଂଖ୍ୟା ଗୁଡ଼ିକ ଆସେ। ଯେମିତି ଆମେ କହିବା 5, 6, 7, ଇଏ ଗୋଟିଏ କ୍ରମରେ ଆସିଛି। 5, 5 ପରେ 6, 6 ପରେ 7। ତ ଇଏ ଆସିଲା କ୍ରମିକ ସଂଖ୍ୟା। ଯଦି କହିବ କ୍ରମିକ ଅଯୁଗ୍ମ ସଂଖ୍ୟା, ତ ଇଏ 3, 5, 7, ଇଏ ମଧ୍ୟ କ୍ରମିକ ସଂଖ୍ୟା, କ୍ରମିକର ଅଯୁଗ୍ମ ସଂଖ୍ୟା। କାହିଁକି କ୍ରମିକ ଅଯୁଗ୍ମ ସଂଖ୍ୟା ଅର୍ଥ ଯୋଉ ସଂଖ୍ୟା ଗୁଡ଼ିକ କ୍ରମ ଅନୁସାରେ ଅଯୁଗ୍ମ ରହିଛି। ଯେମିତି ଦେଖ, 3, 5, 7, 9, ଇଏ ଗୋଟେ କ୍ରମରେ ଅଛି, ତ ଇଏ କ୍ରମିକ ଅଯୁଗ୍ମ ସଂଖ୍ୟା କୁହାଯିବ। କ୍ରମିକ ଯୁଗ୍ମ ସଂଖ୍ୟା 2, 4, 6, ଏଇପରି ତମେ ଆସିଲେ ତ କହିବ କ୍ରମିକ ଯୁଗ୍ମ ସଂଖ୍ୟା। ତ କେତେ ଗୁଡ଼ିଏ ତ କହିଛି: ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା, କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ଦିଟା କହିଛି, ଗୋଟେ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ। କ୍ରମିକ ଯୁଗ୍ମ ସଂଖ୍ୟା, କ୍ରମିକ ଅଯୁଗ୍ମ ସଂଖ୍ୟା। ଯଦି କିଛି ତମକୁ କହିନାହିଁ, କେବଳ କହିଛି କ୍ରମିକ ସଂଖ୍ୟା, ତ 5 7। ସେ କେବଳ 5 7 ନୁହେଁ, ତମେ 1, 2, 3 ମଧ୍ୟ କହିପାର, ତମେ 7, 8, 9 ବି କହିପାର। ସାର୍ କେତୋଟି କହିପାରେ କ୍ରମିକ? ତମକୁ ଯେତୋଟି କହିଥିବ କଣ, ଚାରୋଟି କ୍ରମିକ ସଂଖ୍ୟା, ତ 2, 3, 4, 5। ସାତଟି କ୍ରମିକ ସଂଖ୍ୟା, 2, 3, 4, 5, 6, 7, 8। ସେ ତମକୁ ଯେତୋଟି କ୍ରମିକ ସଂଖ୍ୟା କହିବ, ତମେ ସେତୋଟି ସଂଖ୍ୟା ତମେ ଲେଖିଦେଇପାରିବ। ସେ ଯୋଉଠୁ ଆରମ୍ଭ କରିବାକୁ କହିଛି, ତମେ ସେଇଠୁ ତମେ ଆରମ୍ଭ କରି ଲେଖିଦେଇପାରିବ। ତ ଏଇ ସଂଖ୍ୟା ତ କହିଲେ ଯୁଗ୍ମ ପଡ଼ିଲେ 2 ଦ୍ୱାରା ବିଭାଜ୍ୟ, ଅଯୁଗ୍ମ ସଂଖ୍ୟା ତ 0 କୋଉଥିରେ ଯିବ, ଯୁଗ୍ମ ନା ଅଯୁଗ୍ମ ନା କଣ, ସେ ତମକୁ ପଢିକି କହିବାକୁ ପଡିବ। ଦେଖିବ 0କୁ ଆମେ କୋଉ ସଂଖ୍ୟାରେ ଆମେ ରଖିପାରିବା। ଯୁଗ୍ମ, ଅଯୁଗ୍ମ, ପରବର୍ତ୍ତୀ, ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ, କ୍ରମିକ। ତ ଏହିପରି ସଂଖ୍ୟା ଗୁଡ଼ିକର ମତଲବ ଆଉ କେତୋଟି ସଂଖ୍ୟା ଅଛି, ସେଗୁଡ଼ିକୁ ମଧ୍ୟ ଆମେ ଦେଖିବା। କୌଣସି ଅତି ଚଞ୍ଚଳ ସହିତ ମୁଁ କରୁଛି, ଅତି ଶୀଘ୍ରତା ମୁଁ ନଉଛି, କାରଣ ଅଳ୍ପ ସମୟ ଭିତରେ ସବୁ ଗୁଡ଼ିଏ ସଂଖ୍ୟାକୁ ବର୍ଣ୍ଣନା କରିବା ସହଜ ନୁହେଁ। ତଥାପି ଯୋଉଟା ତମ ଅସୁବିଧା ରହୁଥିବ, ମତେ କମେଣ୍ଟ ମାଧ୍ୟମରେ ଜଣେଇ ଦେଇପାରିବ। ଆଉ କେତେ ଗୁଡ଼ିଏ ସଂଖ୍ୟା ସମ୍ବନ୍ଧରେ ତଥ୍ୟ ଆପଣଙ୍କୁ ଜଣାବାକୁ ଚାହୁଁଛି ଯେ ଯୋଉ ସଂଖ୍ୟା ଥିଲା, ଗୋଟେ ହଉଛି ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା ଇଏ ପୂର୍ଣ୍ଣ ସଂଖ୍ୟାର ହିଁ ଅଂଶ ବିଶେଷ, ଯୋଉଠି ଆମେ +2, +3, ପ୍ଲସ୍ ଇଏ +2, +3 ପାଠ ଯୋଉ କରୁଛନ୍ତି, ସେ +3 ହିଁ ଧନାତ୍ମକ ସଂଖ୍ୟା ଅଛି। +5, +7, ଯେତେ ଗୁଡ଼ିଏ ସାଇନ୍ ଆମେ ଲେଖୁଛନ୍ତି, ସେ ଧନାତ୍ମକ। ଯଦି କୌଣସି ସଂଖ୍ୟାର ଚିହ୍ନ କିଛି ନାହିଁ, 2, 3, 4 କେବଳ ଲେଖା ହେଇଛି, ତ ଏଗୁଡ଼ିକ କୋଉ ସଂଖ୍ୟାରେ ଯିବ? ଯଦି କୌଣସି ଚିହ୍ନ ବିଶେଷ ତମ ପାଇଁ ନାହିଁ, ସେଗୁଡ଼ିକ ମଧ୍ୟ ଧନାତ୍ମକ ସଂଖ୍ୟାରେ ହିଁ ଯିବ। ଯଦି ସଂଖ୍ୟାରେ ଚିହ୍ନ ରହିବ ବିଯୁକ୍ତ, ତେବେ ଆମେ ତାକୁ କହିବା ଋଣାତ୍ମକ ସଂଖ୍ୟା। ତ ଋଣାତ୍ମକ ସଂଖ୍ୟା ବିଯୁକ୍ତ ରହୁଛି ଚିହ୍ନ, -2, -3, +2, +3 ପାଠ ଅଛି, -2, -3 ଆଜିକାଲି ନାହିଁ। ତ +2, +3 ଉପଯୁକ୍ତ ବିପରୀତ ହଉଛି -2 ତମ ପାଇଁ ରହୁଛି। ତ ବିପରୀତ ସଂଖ୍ୟାରେ ଆସୁଛି +2 ର -2, +3 ର -3। ତ ଋଣାତ୍ମକ ସଂଖ୍ୟା ବୁଝ -2, -3, -11, -17, ଏଗୁଡ଼ିକ ସଂଖ୍ୟାକୁ ଆମେ ଋଣାତ୍ମକ ସଂଖ୍ୟା କହିବା। ମୌଳିକ ସଂଖ୍ୟା କଣ? ମୌଳିକ ସଂଖ୍ୟା ପାଇଁ ବୁଝିଗଲେ, ଯେଉଁ ସଂଖ୍ୟାର କେବଳ ଦୁଇଟି ହିଁ ଫ୍ୟାକ୍ଟର, ଦୁଇଟି ଫ୍ୟାକ୍ଟର ଅର୍ଥ ତମେ ଦେବ ଦୁଇଟି ଗୁଣନୀୟକ, ତମ ଭାଷା ଯାହାର ଦୁଇଟି ଗୁଣନୀୟକ ଥାଏ, ଗୋଟିଏ ସେଇ ସଂଖ୍ୟା ଏବଂ ଗୋଟିଏ ଏକ। ତ ବା 7 ସଂଖ୍ୟା ଯ ଦ୍ୱାରା ବିଭାଜ୍ୟ ହେଇପାରିବ, 7 କେବଳ 1 ଆଉ 7 ଦ୍ୱାରା ହିଁ ବିଭାଜ୍ୟ ହେଇପାରିବ। ସେମିତି କଣ ଅଛି ଦେଖ, 6 ସଂଖ୍ୟାଟି ତମର ଚାରୋଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ। ଗୋଟେ 1 ଦ୍ୱାରା ବିଭାଜ୍ୟ ହେଇପାରିବ, ଗୋଟିଏ 2 ଦ୍ୱାରା ହେଇପାରିବ, 3 ଦ୍ୱାରା ହେଇପାରିବ ଏବଂ 6 ଦ୍ୱାରା ହେଇପାରିବ। ତ ଯୋଉ ସଂଖ୍ୟା ଚାରୋଟି ସଂଖ୍ୟା ତାର ରହୁଛି, ତାକୁ ଆମେ କହିବା ଯୌଗିକ ସଂଖ୍ୟା। ତ 7 ମୌଳିକ ସଂଖ୍ୟା ହେଲେ 6 ଆମର ଯୌଗିକ ସଂଖ୍ୟା ହବ, କାରଣ ମୌଳିକର ବିପରୀତ ଯୌଗିକ ସଂଖ୍ୟା ରହିଛି। ମୌଳିକ ସଂଖ୍ୟା କହିଲେ କଣ? ଯାହାର ଆମର ଦୁଇଟି ଗୁଣନୀୟକ ଅଛି, ଗୋଟିଏ ନିଜ ସଂଖ୍ୟା ଆଉ ଗୋଟେ ହଉଛି 1, ବା ଯାହାର ଦୁଇଟି ଗୁଣନୀୟକ ରହିବ। ତ 7ର ଦୁଇଟି ଗୁଣନୀୟକ, ତେଣୁ ସେ ଗୋଟେ ମୌଳିକ ସଂଖ୍ୟା। 6ର ଚାରୋଟି ଗୁଣନୀୟକ ଅଛି, ତେଣୁ ସେ ଯିବ ଯୌଗିକ ସଂଖ୍ୟାରେ। ଯମଜ ମୌଳିକ ସଂଖ୍ୟା କଣ କହୁଛି? ଯଦି କ୍ରମିକ ସଂଖ୍ୟାରେ ଏମିତି କିଏ ଅଛି, 7, 8, 9, ତ 7, 9 କ୍ରମିକ ଅଛନ୍ତି, 7, 8, 9, କିନ୍ତୁ 7 ଏଠି ମୌଳିକ ସଂଖ୍ୟା, 8, 9 ଯୌଗିକ ସଂଖ୍ୟା। ସାର୍, 9 କେମିତି ଯୌଗିକ ହେଲା? କାରଣ 9ର 1, 3, 9 ତିନୋଟି ଗୁଣନୀୟକ ଆସୁଛି। ଯଦି ଆମେ ଦେଖିବା 5, 6, 7, 5, 6, 7, 5 ଆଉ 7, 5, 6, 7ରେ 5, 7 କ୍ରମିକ ଆସୁଛନ୍ତି ଆଉ ଦି ଜଣ ଯାକ ମୌଳିକ ସଂଖ୍ୟା। ତ ଯମଜ ମୌଳିକ ସଂଖ୍ୟା କହୁଛି, ଯୋଉଠି ତମର କ୍ରମିକ ଅନୁସାରେ ଦୁଇଟି ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା, ସେ ହଉଛି ଯମଜ ମୌଳିକ ସଂଖ୍ୟା କୁହାଯିବ। ତ ଯୌଗିକ ସଂଖ୍ୟା ବୁଝିପାରିଲ, ଯାହାର ଦୁଇଟି ଗୁଣନୀୟକରୁ ଅଧିକ ଅଛି, ଦୁଇଟିରୁ ଅଧିକ ଗୁଣନୀୟକ, ଦୁଇଟିରୁ ଅଧିକ ଗୁଣନୀୟକ ଯାହା ଯୌଗିକ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା କଣ କୁହାଯାଏ? ଯେଉଁ ସଂଖ୍ୟାର ଗୁଣନୀୟକର ସମଷ୍ଟି ସଂଖ୍ୟାର ଦୁଇ ଗୁଣ ହବ, ତାକୁ ପରିପୂର୍ଣ୍ଣ ସଂଖ୍ୟା କହିବା। ଯେମିତି ଆମେ ନେବା 2, 2, 6, 6ରେ କଣ ରହିଛି? 1, 2, 3, 6। ଯଦି ଆମେ ନେବା 8, 1, 2, 4, 8। ଯଦି ଆମେ ସମଷ୍ଟି କରିବା ସବୁ ଯାକୁ, ସମଷ୍ଟି ଅର୍ଥ ଯୁକ୍ତ ଚିହ୍ନ ଦେଇଦେବା, ମିଶ୍ରଣ କରିଦେବା, ଏଠି ମଧ୍ୟ କରିବା। ତ 1 ମିଶାଣ 2 3, 3 3 6, 6 6 12, 1 2 3, 3 4 7, 7 8 15। ଯଦି ଏଇ ସଂଖ୍ୟାର ଦୁଇ ଗୁଣ କରିବା, ତାର ସମଷ୍ଟି ଆ ସଙ୍ଗେ ସମାନ ହେଲେ, 6 ଦୁଗୁଣେ 12, ୟାର ସମାନ ହେଇଛି, is equal to ଅଛି, କିନ୍ତୁ ଆର is equal to ହେଇପାରୁନି। 8 ଦୁଗୁଣେ 16, ଏ ଅଛି 15। ତ 16 15 ସମାନ ନୁହେଁ, ତେଣୁ 6 ସଂଖ୍ୟାଟି ଯୋଉ ଅଛି ଇଏ ପରିପୂର୍ଣ୍ଣ ସଂଖ୍ୟା ହବ। ତ 6 ପରିପୂର୍ଣ୍ଣ ସଂଖ୍ୟା। ଠିକ ସେମିତି 100 ମଧ୍ୟରେ ଆଉ ଗୋଟେ କୋଉ ପରିପୂର୍ଣ୍ଣ ସଂଖ୍ୟା ଅଛି, ତମେ ନିଜେ ଖୋଜି ବାହାର କରିବ। ମୌଳିକ ସଂଖ୍ୟା ଇଏ ମଧ୍ୟ ଦେଖିବା। ମୌଳିକ ସଂଖ୍ୟା ଯୋଉ କଲେ, ଏମିତି ଗୋଟେ ସଂଖ୍ୟା ମୌଳିକ ସଂଖ୍ୟା ଅଛି ଯିଏ କେବଳ ଯୁଗ୍ମ ଅଟେ, ସିଏ କିଏ? 2। 2ର 1, 2, କେବଳ ଦୁଇଟି ଅଛି, ଆଉ କୌଣସି ଏମିତି ଯୁଗ୍ମ ସଂଖ୍ୟା ନାହିଁ ଯାହାର ଦୁଇଟି ଗୁଣନୀୟକ ରହିବ। ତେଣୁ ସବୁଠୁ ସର୍ବନିମ୍ନ ବା ନିମ୍ନତମ, କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? ତେବେ ଆସିବ 2। ତ ପୁଣି ଦେଖିଦେବା, ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ମୌଳିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ପରିପୂର୍ଣ୍ଣ ସଂଖ୍ୟା। ଏବଂ ସଂଖ୍ୟା ଗୁଡ଼ିକ ସଂଖ୍ୟା ସମ୍ବନ୍ଧୀୟ ଟିପ୍ପଣୀ ଥିଲା। ସଂଖ୍ୟା ବିଷୟରେ ଯେତେ ସମ୍ଭବ ହେଇପାରୁଛି ସମସ୍ତ ଶ୍ରେଣୀର ସଂଖ୍ୟା ଗୁଡ଼ିକୁ ମୁଁ ସଂକ୍ଷିପ୍ତରେ କହିସାରିଛି। ଯଦି ତମେ ଏ ସଂଖ୍ୟା ଗୁଡ଼ିକ ତମେ ଅଧିକ ଟିକେ କୋଉ ବିଷୟରେ ଶୁଣିବା ପାଇଁ ଚାହୁଁଛ କି ବୁଝିବା ପାଇଁ ଚାହୁଁଛ, ବୁଝିପାରୁନ, ତେବେ ମତେ ଜଣେଇବ। ହଁ, ସଂଖ୍ୟା ଗୁଡ଼ିକୁ ଦେଖିବା: ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ମୌଳିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ପରିପୂର୍ଣ୍ଣ ସଂଖ୍ୟା। ସଂଖ୍ୟା ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଦେଇଛି। ଯଦି ତମେ ଷଷ୍ଠ ଶ୍ରେଣୀରୁ ଷଷ୍ଠ, ସପ୍ତମ, ଅଷ୍ଟମ, ପଞ୍ଚମ ମଧ୍ୟ ପଢୁଥିଲ ପୂର୍ବରୁ, ତ ସମସ୍ତ ସଂଖ୍ୟା ଗୁଡ଼ିକୁ ପଢିଥିଲେ। ଆଜି ମୁଁ ସଂକ୍ଷିପ୍ତରେ ସବୁ ସଂଖ୍ୟା ବିଷୟ ତମକୁ ସୂଚନା ଦେଇଛି। ଯଦି କୌଣସି ସଂଖ୍ୟା ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ଏନ୍ଏମ୍ଏସ୍ ପରୀକ୍ଷାର ବର୍ତ୍ତମାନ 31 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ସମୟ ରହିଛି। ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ପାଇଁ ଆବେଦନ କରିନାହାନ୍ତି, ପ୍ରସ୍ତୁତ ଆବେଦନ କରିନାହାନ୍ତି, ପ୍ରଧାନ ଶିକ୍ଷକ ସହ ଆଲୋଚନା କରି, ଶ୍ରେଣୀ ଶିକ୍ଷକ ସହ ଆଲୋଚନା କରି ପ୍ରଧାନ ଶିକ୍ଷକକୁ ଜଣେଇ ଦିଅନ୍ତୁ। ଆଉ ଶିକ୍ଷକ ମାନଙ୍କ ସହ ଆଲୋଚନା କରି ତମେ ସେଇ ପରୀକ୍ଷା ବିଷୟରେ ଅଧିକ ପ୍ରସ୍ତୁତ ହୁଅ। ମୁଁ ତମକୁ ସହାୟତା କରୁଛି ପଢା ବିଷୟରେ। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛ, ତେବେ ମୋ ନମ୍ବର ବି ରହିଛି, ଯୋଗାଯୋଗ କରନ୍ତୁ।
ଯେଉଁମାନେ ଅନୁଷ୍ଠାନ ନିକଟବର୍ତ୍ତୀ ମୋର ରହିଛନ୍ତି, ସେମାନେ ଆସି ମୋ ସହିତ ଅଫଲାଇନ ମାଧ୍ୟମରେ ମଧ୍ୟ ସମ୍ପର୍କ କରିପାରିବେ। ଆଶା ସମସ୍ତେ ଯେଉଁମାନେ ତମ ସାଥୀମାନେ ଅଛନ୍ତି, ଏ ଭିଡ଼ିଓ ସେମାନଙ୍କୁ ସେୟାର କରିନେବ। ତମମାନେ ମଧ୍ୟ ପ୍ରସ୍ତୁତ ରହିବ ପରୀକ୍ଷା ପାଇଁ। ଏପରି ପ୍ରସ୍ତୁତ ହୁଅ, ଜୀବନରେ ଯଦି ପଢିବା ପାଇଁ ସଫଳତା ଚାହୁଁଛ ତ ପରିଶ୍ରମ କରିବାକୁ ପଡିବ। ତା ସହିତ କିଛି ଜ୍ଞାନ ଆଣିକି ତମେ ପରୀକ୍ଷା ତ ଚାରିଟା ଯଦି ମୁଁ କହିଥିଲି, ଯେମିତି ଏ ବି ସି ଯଦି ବାଛି ମାରିବା ପାଇଁ ତମମାନେ ପ୍ରସ୍ତୁତ ଅଛ, ମୁଁ ସେମାନଙ୍କୁ କିଛି କହିବାର ନାହିଁ। ତମେ ପାଠ ପଢି ନିଜ ଜ୍ଞାନ ବଳ ଯଦି କିଛି କରିବା ପାଇଁ ଚାହୁଁଛ, ତ ମୋ ସହିତ ଯୋଡ଼ି ରୁହନ୍ତୁ। ଆଶା ତମମାନେ ସମସ୍ତେ ବୁଝିପାରୁଥିବେ। ଆଗାମୀ ଗୋଟେ ଭିଡ଼ିଓରେ ତମମାନଙ୍କ ପାଇଁ ଆଉ କିଛି ନୂଆ ନେଇକି ଆସିବି।